ପୁଣି ଭାରରେ ବୁହାହେଲେ ଗର୍ଭବତୀ ମହିଳା। ଭାଇରାଲ ହେବାରେ ଲାଗିଛି ନୀଳଗିରି ନିର୍ବାଚନ ମଣ୍ଡଳୀ ଔପଦା ବ୍ଲକର ଆଦର୍ଶ ପଞ୍ଚାୟତ ରାଇରାମଚନ୍ଦ୍ରପୁରର ବିକଳ ଚିତ୍ର। ସରକାର ଆଦିବାସୀ ଲୋକମାନଙ୍କ ପାଇଁ ପ୍ରାଧାନ୍ୟ ଦେଉଥିବା କହି ଡିଣ୍ଡିମ ପିଟୁଥିବା ବେଳେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଆଦିବାସୀ ଅଞ୍ଚଳକୁ ରାସ୍ତା ନଥିବାରୁ ପ୍ରସୂତି ପରେ ଭାରରେ ବୁହାହେଲେ ଆଦିବାସୀ ମହିଳା। ଦେଶ ସ୍ୱାଧୀନତାର 75 ବର୍ଷ ପରେ ରାଇରାମଚନ୍ଦ୍ରପୁର ପଞ୍ଚାୟତର ପାହାଡ଼ ପାଦଦେଶରେ ଅବସ୍ଥିତ ଆଦିବାସୀ ଅଞ୍ଚଳ କୁରାଡ଼ି ବସାସାହିକୁ ରାସ୍ତା ନଥିବାରୁ ଜଣେ ଆଦିବାସୀ ଗର୍ଭବତୀ ମହିଳାଙ୍କ ପ୍ରସବ ପରେ ଘରକୁ ଏକ ଭାରରେ ବୁହା ହେଉଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ କୁରାଡ଼ି ବସା ସାହିର ଆଦିବାସୀ ଚନ୍ଦନ ମୁର୍ମୁଙ୍କ ସ୍ତ୍ରୀ ଦାନଗୀ ମୁର୍ମୁଙ୍କ ପ୍ରସବ କରାଇବା ପାଇଁ ପ୍ରାୟ 3 ଦିନ ପୂର୍ବେ ସୋର ଡାକ୍ତରଖାନାକୁ ଯାଇଥିଲେ। ପ୍ରସବ ପରେ ମହିଳା ଜଣକ ଘରକୁ ଫେରୁଥିବା ବେଳେ ସାହିକୁ ଭଲ ରାସ୍ତାଟିଏ ନଥିବା ସହ ଲଘୁଚାପ ପ୍ରଭାବରେ ପାହାଡ଼ରୁ ବନ୍ୟା ଜଳ ସେହି ରାସ୍ତା ଦେଇ ଯାଉଥିବାରୁ ଶେଷରେ ପରିବାର ଲୋକେ ଉପାୟ ଶୂନ୍ୟ ହୋଇ ପ୍ରସୂତି ମହିଳାଙ୍କୁ ଏକ ପ୍ଲାଷ୍ଟିକ ଚୌକିରେ ବସାଇ ଘରକୁ ଆଣିଥିଲେ। ଏହି ପଞ୍ଚାୟତଟି ଦୁଇଥର ଆଦର୍ଶ ପଞ୍ଚାୟତ ଭାବେ ମାନ୍ୟତା ପାଇଥିବା ବେଳେ ରାସ୍ତା ନଥିବାରୁ ପ୍ରସୂତି ମହିଳାଙ୍କୁ ଭାରରେ ବୁହାହେବା ଘଟଣା ଔପଦା ଅଞ୍ଚଳରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରରୁ ଶରତ ନାୟକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।